ଚାରିଜଣ ଯାକ ଜେଣ୍ଟସ୍ ଥିଲେ, ଜେଣ୍ଟସ୍ ଚାରିଜଣ ଯାକ ଥିଲେ। ତଳେ ଆସି ଦେଖିଲାକୁ ପୁରା ବେସମେଣ୍ଟରେ ପୁରା ଧୂଆଁ ହେଇଯାଇଥିଲା।
ଥିଲେ। ସହିଦ ନଗର ଅଞ୍ଚଳରେ ଥିବା ଏକ ବାର୍ରେ ଷ୍ଟୋର ଘରେ ଲାଗିଛି ନିଆଁ। ସର୍ଟସର୍କିଟ ପାଇଁ ନିଆଁ ଲାଗିଥିବା କଥା ଅନୁମାନ କରାଯାଉଛି। ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି ଦମକଳ ବାହିନୀର ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଥା ହେଉଛି ଏଠି ଯେଉଁ ଧୂଆଁ ବାହାରୁଛି ଆପଣ ଦେଖୁଛନ୍ତି, କୁହାଯାଉଛି ଏଠି କିଛି ଇଲେକ୍ଟ୍ରିକ୍ ସାମଗ୍ରୀ, ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯାଇଥିଲା ଏବଂ ସର୍ଟସର୍କିଟ ପରେ ସେଠୁ ଧୂଆଁ ବାହାରୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛି। ସେମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନିଜେ ଫାୟାର ଅଫିସର ମଧ୍ୟ ବର୍ତ୍ତମାନ ନିଆଁ ନିଜ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଦେଖୁଛନ୍ତି ସବୁଆଡ଼କୁ ବର୍ତ୍ତମାନ ନେଇ ବର୍ତ୍ତମାନ କିଭଳି ଭାବରେ ନିଆଁକୁ ସଠିକ୍ ଭାବରେ ଆୟତ୍ତ କରାଯାଇପାରିବ ସେ ଦିଗରେ ଫାୟାର ଟିମ୍ ବର୍ତ୍ତମାନ ଚେଷ୍ଟା ଚଲାଇଛି। ଇଏ ହେଉଛି ଚିତ୍ର ଦେଖୁଛନ୍ତି, ଯେତେବେଳେ ଇଏ ଚାରିମହଲା ବିଶିଷ୍ଟ ଯେଉଁ ଇଏ ରହିଛି, ବିଲ୍ଡିଂ ରହିଛି, ସେ ବିଲ୍ଡିଂରୁ ଯେତେବେଳେ ଅତର୍କିତ ଭାବରେ ଧୂଆଁ ବାହାରିଥିଲା, ସେତେବେଳେ ତୁରନ୍ତ ଫାୟାର ଟିମ୍କୁ ଖବର ଦିଆଯାଇଥିଲା। ଫାୟାର ଟିମ୍ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏବଂ ନିଆଁ ଲିଭା କାମରେ ଅବନୀ ସାର୍ ଅଛନ୍ତି। ନିହାତି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଟିମ୍ ବର୍ତ୍ତମାନ ପହଞ୍ଚିବା ପରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ସମସ୍ତେ ରହିପାରିବେ, ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି। କୁହାଯାଉଛି ଯେଉଁ ବାର୍ ରହିଛି, ବାର୍ର ତଳେ ଏକ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଘର ଥିଲା ଯେଉଁଠିକି କନେକ୍ସନ୍ ଦିଆଯାଏ, ସେଠି ହିଁ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ସାର୍, କିଛି ଜଣାପଡ଼ିଲାନି ଯେ କେଉଁଠୁ ନିଆଁ ଲାଗିଛି ଆଉ କେତେ ବାଟ ନିଆଁ ଲମ୍ବିଲାନି, କାହିଁକିନା ଆମେ ଦେଖୁଛୁ ଯେ ସବୁଆଡ଼ୁ ସାର୍ ଧୂଆଁ ବାହାରିଲାଣି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଖବର ପାଇଥିଲୁ ଯେ ତାଙ୍କର ଯେଉଁ ବାର୍ ଅଛି ସେଠି ନିଆଁ ଲାଗିଥିଲା ବୋଲି। ତେଣୁ ସେ ବାର୍କୁ ପ୍ରଥମେ ନିଆଁ ବର୍ତ୍ତମାନ ଲିଭା ହେଇଛି, କଣ୍ଟ୍ରୋଲ କରୁଛି। କିନ୍ତୁ ଯେହେତୁ ସେ ଆଉ ସେପଟେ କେବଳ ଗୋଟେ ଏଣ୍ଟ୍ରାନ୍ସ ଅଛି, ତେଣୁ ଧୂଆଁଟା କନଫାଇନ୍ ଅଛି। ତେଣୁ ଧୂଆଁଟାକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ। ଓ କିଛି ଲୋକ ଛାତ ଉପରେ ଯେଉଁ ଥିଲେ ସେମାନଙ୍କୁ ଆମେ, ଆପଣମାନେ ଦେଖିପାରୁଥିବେ, ଆମର ଲାଡ଼ ଲଗେଇ ଗୋଟେ ଅନ୍ୟ ବିଲ୍ଡିଂ ଆମେ ସେମାନଙ୍କୁ ସିଫ୍ଟ କରୁଛୁ। ଏହା ଚାଲିଛି ପ୍ରୋସେସିଂ।
କିଛି ଲୋକ ଥିଲେ ଭିତରେ ରହିଯାଇଥିଲେ?
ନାଇଁ, ଭିତରେ ନାହିଁ। କିଛି ଲୋକ ଯେଉଁ ଉପର ମହଲାରେ ଥିଲେ ସେ ଲୋକଟାକୁ ଆମେ ଅନ୍ୟ ବିଲ୍ଡିଂକୁ ଲିଫ୍ଟ ପକେଇକି ବାହାର କରୁଛୁ, ଆମେ ସିଟ୍ ଦ୍ୱାରା ବାହାର କରୁଛୁ।
ସାର୍, ବର୍ତ୍ତମାନ କ'ଣ କହିପାରିବା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ?
ନାଇଁ, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଅଛି, କିନ୍ତୁ ଚାଲିଛି, ନିଆଁ ଲିଭା କାମ ଚାଲିଛି।
ସାର୍, କିଛି କ୍ଷୟକ୍ଷତି ସାର୍ କିଛି ହେଲା?
ନାଇଁ, କ୍ଷୟକ୍ଷତି ବର୍ତ୍ତମାନ ତ ଜଣାପଡ଼ୁନି, ନିଆଁ ଲିଭା ଚାଲିଛି, ମୁଁ କହିବି।
ଇଏ କ'ଣ ବାର୍ର ଯେଉଁ ଷ୍ଟୋର ରୁମ୍ ଅଛି ସେଥିରେ ନିଆଁ ଲାଗିଥିଲା?
ନାଇଁ, ବାର୍ ସେମାନେ ବର୍ତ୍ତମାନ ତ ଜଣାପଡ଼ୁନାହିଁ କିଛି, କିନ୍ତୁ ବାହାରେ ନିଆଁ ଲାଗିଥିଲା। ପ୍ରଥମେ ଜଣାଉଛି ଯେ ବାହାରେ ନିଆଁ ଲାଗିଥିଲା ଓ ସେଟା ଆମେ ନିଆଁ ଲିଭେଇ ଅଲରେଡ଼ି ନିଆଁ ଲିଭା ଚାଲିଛି। ଓ କିଛି ଯେଉଁମାନେ ଆପଣ ଦେଖିପାରୁଥିବେ, କିଛି ଲୋକ ଯେଉଁମାନେ ଉପରେ ଥିଲେ ସେମାନଙ୍କୁ ଆମେ ବାହାର କରୁଛୁ, ଅଲରେଡ଼ି ଲାଡ଼ ପକେଇ ବାହାର କରୁଛୁ।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ଚିତ୍ର ଦେଖନ୍ତୁ ଆପଣ ସିଧାସଳଖ ଭାବରେ ଯେଉଁ ଭିତରେ ଯେଉଁ ବାର୍ର ଯେଉଁ ଷ୍ଟୋର ଘରେ ନିଆଁ ଲାଗିଥିଲା ଏବଂ ତାର ନିଆଁର ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଯାଇଥିଲା ସମ୍ପୂର୍ଣ୍ଣ ବିଲ୍ଡିଂକୁ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ଯେଉଁମାନେ ଛାତରେ ରହିଯାଇଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ଯେଉଁ ଆପାର୍ଟମେଣ୍ଟ ଯେଉଁ ଇଏକୁ ଛାତକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି ଯେ ଫାୟାର ଟିମ୍ ବର୍ତ୍ତମାନ ଲାଗିଛି ଏବଂ ଫାୟାର ଟିମ୍ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିଛି, କାହିଁକିନା ଯେତେବେଳେ ନିଆଁକୁ ଆୟତ୍ତ କରାଯାଇଛି କିନ୍ତୁ ଧୂଆଁ ପୁରା ଟୋଟାଲ ବିଲ୍ଡିଂକୁ ବର୍ତ୍ତମାନ ଅଣାୟତ୍ତ କରି ରଖିଛି, ପୁରା ଆୟତ୍ତ କରି ରଖିଛି। ତେଣୁକରି କେଉଁଠି ନା କେଉଁଠି ବର୍ତ୍ତମାନ ବର୍ତ୍ତମାନ ଯେଉଁମାନେ ଭିତରେ ବିଲ୍ଡିଂରେ ଥିଲେ ସେମାନେ ତୁରନ୍ତ ଛାତ ଉପରକୁ ପଳାଇଥିଲେ। ତେଣୁକରି ବର୍ତ୍ତମାନ ଟିମ୍ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଛାତକୁ ଅଣାଯାଇଛି ଏବଂ 4 ଜଣଙ୍କୁ ରେସ୍କ୍ୟୁ କରାଯାଇଛି। ଆଜ୍ଞା, କ'ଣ ଘଟଣା ଘଟିଲା?
ଆକ୍ଚୁଆଲି ଅଫିସରେ ଆମେ ଥିଲୁ। ଅଫିସରେ ଆମ ଯିଏ ଆସି ଅଫିସ ଆସିଷ୍ଟାଣ୍ଟ ସେ କହିଲେ କି ତଳେ ବେସମେଣ୍ଟରେ ଧୂଆଁ ଆସୁଛି, ପଳେଇ ଆସ। ତଳେ ଆସି ଦେଖିଲାକୁ ପୁରା ବେସମେଣ୍ଟରେ ପୁରା ଧୂଆଁ ହେଇଯାଇଥିଲା।
ଥିଲେ?
ହଁ, ଆମେ ଥିଲୁ ଅଫିସରେ ନା, ଆମରି ଅଫିସ। ତ ଆମେ ଆସି ଏଠୁ ଫାୟାର ଷ୍ଟେସନକୁ ଆଉ ପୋଲିସ ବାଲାକୁ ଜଣେଇଲୁ, ସେମାନେ ଆସିକି ରେସ୍କ୍ୟୁ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା।
କେତେ ଜଣ ଫସିକି ଥିଲେ ତା ଭିତରେ?
ଚାରିଜଣ ଟୋଟାଲ ଥିଲେ, ଟୋଟାଲ ଚାରିଜଣ ଯାକ ଜେଣ୍ଟସ୍ ଥିଲେ, ଜେଣ୍ଟସ୍ ଚାରିଜଣ ଯାକ ଥିଲେ। ସମସ୍ତଙ୍କୁ ରେସ୍କ୍ୟୁ ଭଲସେ କରିଦିଆଗଲା।
ନିହାତି ଭାବରେ ପୁନର୍ବାର ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଥିଲେ, ଯେଉଁଠି ଫସିକି ଥିଲେ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଛି। 4 ଜଣ ଜେଣ୍ଟସ୍ ଥିବା କଥା କହୁଛନ୍ତି ଏବଂ ଯେତେବେଳେ ବେସମେଣ୍ଟରୁ ନିଆଁ ଲାଗିଥିଲା ସେତେବେଳେ ସମସ୍ତେ ଛାତ ଉପରକୁ ପଳାଇଥିଲେ ଏବଂ ନିଆଁକୁ ଅଗ୍ନିଶମ ବିଭାଗ ଆୟତ୍ତ କଲା ପରେ ସେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଛାତ ଉପରେ ଥିବା ଯେଉଁ ବ୍ୟକ୍ତିମାନଙ୍କୁ ସେମାନେ ସୁରକ୍ଷିତ ଭାବରେ ଯେଉଁ ସିଢ଼ି ଜରିଆରେ ଅନ୍ୟ ଏକ ଛାତକୁ ନେଇଥିଲେ ଏବଂ ସୁରକ୍ଷିତ ଭାବରେ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ଏବଂ ବର୍ତ୍ତମାନ ଅଗ୍ନିଶମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ନିଆଁକୁ ସୁରକ୍ଷିତ ଆୟତ୍ତ କରାଯାଇଛି, କିନ୍ତୁ ଧୂଆଁ ଯେହେତୁ ଗୋଟିଏ ଏକ୍ଜିଟ୍ ପଏଣ୍ଟ ରହିଛି, ତେଣୁ କେଉଁଠି ନା କେଉଁଠି ସେକୁ ବାହାର କରିବା ଗୋଟେ ଅସମ୍ଭବ ହେଉଛି। ତେଣୁକରି ବର୍ତ୍ତମାନ ସବୁ ଦିଗକୁ ନେଇ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଯେ ମୋଷ୍ଟ ଫୋକସ୍ ରହିବ ଯେ କିଭଳି ଭାବରେ ନିୟତକୁ ଆୟତ୍ତ କରାଯାଇପାରିବ ଏବଂ ଧୂଆଁକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।